Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ସାହିତ୍ୟର FA4 exam ପାଇଁ ପିରିୟଡ଼ିକ୍ ଟେଷ୍ଟର ଦେଖିବା ରିଏଲ୍ କୋଶ୍ଚିନ୍ ପେପର ଏଣ୍ଡ ତାର ଆନ୍ସର୍ ଗୁଡ଼ିକ। ପିଲାମାନେ, କରେକ୍ଟ ଆନ୍ସର୍ ଗୁଡ଼ିକ। ଚାଲନ୍ତୁ ଆଉ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। କପିରାଇଟ୍ ଟୁ ଅସ୍ତା ପିଲାମାନେ, 2023 ମସିହାର real question paper with answer. ଚାଲ ଦେଖିବା। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ କ୍ଲିୟର ଅଛି ପିଲାମାନେ, ଟେନସନ୍ ନିଅନି। ଓକେ, କ୍ଲାସ୍ ଆଇଏକ୍ସ ମାନେ ନବମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆର ପିଲାମାନେ ଫର୍ମେଟିଭ୍ ଆସେସମେଣ୍ଟ 4 ବା FA4ର କୋଶ୍ଚିନ୍ ପେପର ପିଲାମାନେ, ଯାହାକି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଯେଉଁମାନଙ୍କର ଏକ୍ଜାମ୍ ହୋଇସାରିଛି, ସେମାନେ ଏହି ଭିଡ଼ିଓରୁ ଆପଣମାନଙ୍କ ଆନ୍ସର୍ ଗୁଡ଼ିକ ଚେକ୍ କରିପାରିବେ। ଓକେ, ତ ଚାଲନ୍ତୁ ଆଜି ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ପିଲାମାନେ, ଦେଖିପାରୁଛନ୍ତି କପିରାଇଟ୍ ଟୁ ଅସ୍ତା ପିଲାମାନେ। ଓକେ, ଚାଲ। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ୟୁନିଟ୍ 1 ଯାହାକି ଆମର ଦେଇଛି ପିରିୟଡ଼ିକ୍ ଟେଷ୍ଟର। ୟୁନିଟ୍ 1ରେ କ'ଣ ଦେଇଛି ନା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। କ'ଣ କରିବା ନା ପିଲାମାନେ, ଗୋଟିଏ ଲେଖାଏଁ ଶବ୍ଦରେ ଆମେ ଉତ୍ତର ଗୁଡ଼ିକ ଲେଖିବା। ଓକେ, ଦେଖ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, କେଉଁମାନେ ଯୋଦ୍ଧାବେଶ ଧର, ସରି ଟିକେ ପିଲାମାନେ, ୱେଟ୍ କର ଟିକେ। ତ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା କେଉଁମାନେ ଯୋଦ୍ଧାବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି? କେଉଁମାନେ ପିଲାମାନେ ନା ଆନ୍ସର ହେବ ଅପସନ୍, ଆନ୍ସର କ'ଣ ହେବ ନା ଖଣ୍ଡାୟତ ବୀର। ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2, ଖଣ୍ଡାୟତ ବଧୂ କେଉଁ ବାଦ୍ୟ ବଜାଇ ତା ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା? କେଉଁ ବାଦ୍ୟ ବଜାଇ ପିଲାମାନେ ନା ରଣସିଂହା ବଜାଇ। ଓକେ, ରଣସିଂହା ଗୋଟିଏ ବାଦ୍ୟ, ରଣସିଂହା ବଜାଇ ଖଣ୍ଡାୟତ ବଧୂ ତାର ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି ନା ପିଲାମାନେ, ସ୍ୱାମୀର ହାତରେ ଖଣ୍ଡାୟତ ବଧୂ କ'ଣ ଧରାଇ ଦେଲା? ସ୍ୱାମୀର ହାତରେ ଖଣ୍ଡାୟତ ବଧୂ ପିଲାମାନେ କ'ଣ ଧରାଇ ଦେଲା ନା ତୀକ୍ଷ୍ଣ ତରବାର, ସରମୁଣା ଓ ଦୀପ୍ତ ଧନୁଶର ଧରାଇ ଦେଲା। ଆନ୍ସର କ'ଣ ହବ ନା ତୀକ୍ଷ୍ଣ ତରବାର, ସରମୁଣା ଓ ଦୀପ୍ତ ଧନୁଶର ଧରାଇ ଦେଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4, କାହାର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀଙ୍କୁ କହିଛି? କାହାର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀଙ୍କୁ କହିଛି ପିଲାମାନେ? ଆନ୍ସର ଅପସନ୍, ସରି, ଆନ୍ସର କ'ଣ ହବ ନା ଜନ୍ମଭୂମିର ବା ଜନ୍ମଭୂମିର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତାର ସ୍ୱାମୀଙ୍କୁ କହିଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5 ପିଲାମାନେ। ଦେଖ କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି ନା ଯୁଦ୍ଧ ବିଜୟୀ ବୀର ହାତରେ ବିଜୟ କେତନ ଧରାଇ ଫେରୁଥିବାର ଦୃଶ୍ୟକୁ କିଏ ଦେଖିବ ବୋଲି ଆଶା କରିଛି? କିଏ ଦେଖିବ ବୋଲି ନା ଅପସନ୍, ସରି, ଆନ୍ସର କ'ଣ ହବ ନା ପାଇକ ବଧୂ ବା ଖଣ୍ଡାୟତ ବଧୂ, ଖଣ୍ଡାୟତ ବଧୂ ଆନ୍ସର ହେବ। ଓକେ, ସରି, କେତେଥର ମୁଁ ଅପସନ୍ ଖାଲି କହିଦେଉଛି ପିଲାମାନେ। ଓକେ, ନେକ୍ସଟ 5 ନମ୍ବର କ'ଣ ଆନ୍ସର ହେବ ନା ଯୁଦ୍ଧ ବିଜୟୀ ବୀର ହାତରେ ବିଜୟ କେତନ ଧରି ଫେରୁଥିବା ଦୃଶ୍ୟ କିଏ ଦେଖିବ ବୋଲି ଆଶା କରିଛି ନା ଆନ୍ସର ହେବ କ'ଣ ପାଇକ ବଧୂ ବା ଖଣ୍ଡାୟତ ବଧୂ। ଓକେ, ନେକ୍ସଟ ଦେଖିବା ଆମର ୟୁନିଟ୍ 1 ସରିଲା ପିଲାମାନେ। ତମର ଯେଉଁ ପିରିୟଡ଼ିକ୍ ଟେଷ୍ଟ ଟୋଟାଲ କୋଶ୍ଚିନ୍ କେତେ ଅଛି ନା 20ଟି ଅଛି, ସେଇଟା 4 ଭାଗରେ ଅଛି ପିଲାମାନେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ଏପରି ସମସ୍ତେ ଜାଣିଥିବେ। ନେକ୍ସଟ ୟୁନିଟ୍ 2ରେ ଆମେ ଦେଖିବା। ଓକେ, ଦେଖ ପ୍ରଥମ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ଦେଖ କ'ଣ ଦେଇଛି ନା କଲେଜ ଛାତ୍ରମାନେ ଲ୍ୟାବୋରେଟୋରୀରେ କାହାକୁ ଖଣ୍ଡ ଖଣ୍ଡ କରି କାଟନ୍ତି? ଯେଉଁ କଲେଜ ଛାତ୍ରମାନେ ଅଛନ୍ତି ସେମାନେ ଲ୍ୟାବୋରେଟୋରୀରେ କାହାକୁ ପିଲାମାନେ ଖଣ୍ଡ ଖଣ୍ଡ କରି କାଟନ୍ତି ନା ବେଙ୍ଗମାନଙ୍କୁ ଖଣ୍ଡ ଖଣ୍ଡ କରି କାଟନ୍ତି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2, ସରସୀ ଜଳରେ ନିରୀହ ମଣ୍ଡଳ କାହା କବଳରେ ପଡ଼ିଛି? ସରସୀ ଜଳରେ ନିରୀହ ମଣ୍ଡଳ କାହା କବଳରେ ପଡ଼ିଛି? ତ ଆନ୍ସର କ'ଣ ହେବ ନା ଅହି କବଳରେ ପଡ଼ିଛି। ସରସୀ ଜଳରେ ନିରୀହ ମଣ୍ଡଳ ଅହି କବଳରେ ପଡ଼ିଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖ ପିଲାମାନେ, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଆବହମାନ କାଳରୁ ମଣିଷ କାହାକୁ ପିଲାମାନେ ସମ୍ମାନ ଦେଇ ଆସିଛି ନା ଶକ୍ତିକୁ ସମ୍ମାନ ଦେଇ ଆସିଛି। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା ପୁରାଣର କେଉଁ କାହାଣୀ ଆଦର୍ଶରେ ଗୋଟିଏ ସୁନ୍ଦର ପ୍ରତୀକ ଅଟେ? ନା ଆନ୍ସର ହେବ ବିଶ୍ୱାମିତ୍ରୀ ସାଧନର କାହାଣୀ। ଓକେ, ନେକ୍ସଟ ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି। ୟେସ୍, ଦେଖ କ'ଣ ଦେଇଛି ନା ପିଲାମାନେ, ଜ୍ଞାନ ବିନା ଶକ୍ତି କେଉଁ ରୂପ ନେଇପାରେ ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି? ଜ୍ଞାନ ବିନା ଶକ୍ତିଟି କେଉଁ ରୂପ ନେଇପାରେ ବୋଲି କବି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି? ନା ଆନ୍ସର ହେବ କ'ଣ ପାଶବିକ ଶକ୍ତିର ରୂପ ନେଇପାରେ ବୋଲି କବି ମତବ୍ୟକ୍ତ କରିଛନ୍ତି। କେଉଁ ଶକ୍ତି ନା ପାଶବିକ ଶକ୍ତିର ରୂପ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର ଆମର କ'ଣ ୟୁନିଟ୍ 3 ଅଛି ପିଲାମାନେ, ଫ୍ରୋଡ ଫିଲ ଦେଖିପାରୁଛନ୍ତି। ଓକେ, ସରି, ଫ୍ରୋଡ ଫିଲ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 3 ପିଲାମାନେ। ଓକେ, FA4 page 2 ଦେଖ ପିଲାମାନେ, ଏଇଟା ମଧ୍ୟ 1 into 5 each question 1 mark, total question 5 mark. Okay, first question ଦେଖ ପିଲାମାନେ କ'ଣ ଦେଇଛି, କେଉଁ ଫୌଜ ଧରି ଯନ୍ତ୍ର ଦାନଜ ଛିଡ଼ା ହୋଇଛି? ଯନ୍ତ୍ର ଦାନବ ଛିଡ଼ା ହୋଇଛି। କେଉଁ ଫୌଜ ଧରି ଯନ୍ତ୍ର ଦାନବ ଛିଡ଼ା ହୋଇଛି? ନା ପିଲାମାନେ, ଲୁହାର ଫୌଜ ଧରି ଯନ୍ତ୍ର ଦାନବ ଛିଡ଼ା ହୋଇଛି। ନେକ୍ସଟ ଦେଖ, କବି ରାଧାମୋହନ ଗଡ଼ନାୟକ କାହାକୁ ଆମର ଜୀବନସାଥୀ ବୋଲି କହିଛନ୍ତି? ନା କବି ରାଧାମୋହନ ଗଡ଼ନାୟକ ମାଟିକୁ ଆମର ଜୀବନ ଧାତ୍ରୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ମାଟି କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ନା ମାଟି ପିଲାମାନେ ମଉଳା ମଉଳା ହୋଇ ପଡ଼ି ରହିଛି ବୋଲି କବି କହିଛନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, କେଉଁ ସ୍ମାରଜ ବସ୍ତୁ ଆଜି ଆମକୁ ଡାକୁଛି ବୋଲି କବି କହିଛନ୍ତି? ନା ପିଲାମାନେ, ଲଙ୍ଗଳ ଆଜି ଆମକୁ ଡାକୁଛି ବୋଲି କବି କହିଛନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ପିଲାମାନେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଓକେ, ଦେଖ ସମସ୍ତେ କ'ଣ ଦେଇଛି ନା ପିଲାମାନେ, ଯନ୍ତ୍ର ତଳେ ତା ପରଣ ନହେଲେ ଡ୍ୟାସ୍ ତହିଁ ପର। ତ କ'ଣ ତହିଁ ପର? ନା ପିଲାମାନେ, ଆନ୍ସର ହେବ ମରଣ ତହିଁ ପର। ଯନ୍ତ୍ର ତଳେ ତା ପରଣ ନାହିଁରେ ମରଣ ତହିଁ ପର। ଏଇଠି ଲେଖିବ କ'ଣ ନା ମରଣ ଲେଖିବ। ଓକେ, ଏଠି ମରଣ ଲେଖିବ ପିଲାମାନେ। ତ ନେକ୍ସଟ ଦେଖିବା ପିଲାମାନେ, ଆମର ୟୁନିଟ୍ 3 ଏଇଟା ଆମର ଗଲା। ଓକେ, ୟୁନିଟ୍ 3 ଆମର ଏଇଟା ଗଲା। ନେକ୍ସଟ ଦେଖିବା ୟୁନିଟ୍ 4। ତାହେଲେ ୟୁନିଟ୍ 4 କ'ଣ ଦେଇଛି ଦେଖିବା ପିଲାମାନେ। ୟେସ୍, ଦେଖ କ'ଣ ଦେଇଛି ନା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ ପିଲାମାନେ। ଓଡ଼ିଆ ସାହିତ୍ୟର ଆଦି କବି ଭାବେ କିଏ ପରିଚିତ? ଓଡ଼ିଆ ସାହିତ୍ୟର ଆଦି କବି ରୂପେ ପିଲାମାନେ କିଏ ପରିଚିତ? ନା ଆନ୍ସର ହେବ ସାରଳା ଦାସ। ନେକ୍ସଟ ଦେଖ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ନା ଶ୍ରୀ ଚୈତନ୍ୟ 1810 ମସିହାରେ ଓଡ଼ିଶାକୁ ଆସିଥିଲେ। କେବେ ଆସିଥିଲେ? 1810 ମସିହାରେ। ନେକ୍ସଟ ଦେଖ, ଗୋବିନ୍ଦ ଚନ୍ଦ୍ର ଯତୀତା କିଏ? ଗୋବିନ୍ଦ ଚନ୍ଦ୍ର ଯତୀତା କିଏ ପିଲାମାନେ? ନା ଯଶୋବନ୍ତ ଦାସ। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଖ କ'ଣ ଦେଇଛି। ରସକଲ୍ଲୋଳ କାବ୍ୟର କବି କିଏ? ରସକଲ୍ଲୋଳ କାବ୍ୟର କବି କିଏ ପିଲାମାନେ? ନା ଦୀନକୃଷ୍ଣ ଦାସ ହେଉଛନ୍ତି ରସକଲ୍ଲୋଳ କାବ୍ୟର କବି। ନେକ୍ସଟ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ କ ଆଦ୍ୟ ପ୍ରାନ୍ତ ନିୟମରେ ରଚିତ? ଉପେନ୍ଦ୍ର ଭଞ୍ଜଙ୍କ କଳା କରୁ ହତ। ଓକେ, କଳା କରୁ ହତ ହେଉଛି ତାଙ୍କର ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କ ଆଦ୍ୟ ବର୍ଣ୍ଣ ନିୟମରେ କ'ଣ ରଚିତ ପିଲାମାନେ। ଏଇଟା ଆମର କ'ଣ ଥିଲା ନା ପିରିୟଡ଼ିକ୍ ଟେଷ୍ଟ ଥିଲା। ପିରିୟଡ଼ିକ୍ ଟେଷ୍ଟ ଆମେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେଲେ। ନେକ୍ସଟ ଆମେ ଭିଡ଼ିଓରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, ତାର ଆନ୍ସର ଗୋଟେ ଦେଖିବା। ଓକେ, ତ ପିଲାମାନେ, ଆଜି ଆମେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର ଗୁଡ଼ିକ ଆଲୋଚନା କଲେ, ତାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ଜଲ୍ଦି ଜଏନ୍ ହୋଇଯିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ସେଠି ପ୍ରାୟ ପିଲାମାନେ ସମସ୍ତେ ସମସ୍ତ ଡାଉଟ୍ କ୍ଲିୟର କରୁଛନ୍ତି ଏଣ୍ଡ ପିଲାମାନେ ସେମାନଙ୍କୁ ସବୁ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି ତାର PDF ଦିଆଯାଉଛି। ତ ଏହାର ମଧ୍ୟ PDF ଦିଆଯିବ। ଯେଉଁମାନେ ଜଏନ୍ ହୋଇନାହାନ୍ତି ଟେଲିଗ୍ରାମ ଗ୍ରୁପରେ, ଜଲ୍ଦି ଜଏନ୍ ହେଇଯିବେ। ଏଣ୍ଡ ଯଦି ଆମର ଏହି ଚ୍ୟାନେଲ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପିଲାମାନେ ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ ପିଲାମାନେ। ଓକେ, ଭିଡ଼ିଓ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ଯେଉଁମାନଙ୍କୁ ସେୟାର କରିଦିଅ ପିଲାମାନେ, ସେମାନେ ମଧ୍ୟ ପଢ଼ିପାରିବେ। ଓକେ, ଏଣ୍ଡ କମେଣ୍ଟ କର ନେକ୍ସଟ କେଉଁ କୋଶ୍ଚିନ୍ ଆମେ ଅପଲୋଡ଼ କରିବା। ବାସ୍, ଏତିକି ଥିଲା ପିଲାମାନେ। Thank you.